ଏଇଟା ଆମର ମାଝିନି ଆନ୍ ଦେଖୁନ୍,
ଏଇଟା ପୁରା
ଷ୍ଟାଣ୍ଡାର୍ଡ ମାଝିନି।
ଷ୍ଟାଣ୍ଡାର୍ଡ ମାଝିନି।
ମାରପିଟ କେ ପହେଲାନୁ ମାରପିଟ କେ ପଲେଇ ଆସନ୍, ଦେଖୁଛନ୍ କି ନି?
ଏଇଟା ଦେଖୁନ, ଏଇଟା। ଶୁଣୁନ୍, ଶୁଣୁନ୍, ସେଇଟା ଟିକେ, ଏଇଟା କି ନାଇଁ।
ଏଇଟା ହେତେ ବେଲୁ ହେଲା ନା, ମତେ ଖାଇ ନି ଦେଲେ ଆଜକା ଭଲ କରି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍ କେ। ତ ଆପଣମାନେ କେନ୍ତା ଅଛନ୍? ଆଉ ଆମେ ବହୁତ ବଢ଼ିଆ ଅଛୁ, ଖାସ କରିକି ମୁଇଁ ବହୁତ ବଢ଼ିଆ ଅଛେ। ଆଉ ତାହାକୁ ବହୁତ ଜଲ୍ଦି ଦେଖାଉଛେ କେନ୍ତା ଅଛନ୍, କାଣା ଅଛନ୍, କାଣା କରୁଛନ୍ ଯେ। ଆଉ ଆପଣମାନେ ମୋତେ ମିସ୍ କରୁଥିଲେ କାଁ? ଯଦି ମିସ୍ କରୁଥିଲେ ତ ଲାଇକ୍ କରିବେ, ଯଦି ମିସ୍ ନାଇଁ କରୁଥାଇ ଯେନ୍ ମାନେ ତ କମେଣ୍ଟ କରିବେ। ମୁଇଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ଏଛେନ୍ ମୁଇଁ ଆପଣମାନଙ୍କୁ ଗୋଟେ ଗାଲଖିଆ ଜିନିଷ ଦେଖାଉଛେଁ ଆଉ ତାକର କରତୁତ ଦେଖାଉଛେଁ, କାଣା କରସନ୍ ଯେ ସେଟା ବି ବତଉଛେଁ। ତ ଚାଲୁନ୍ ଦେଖାଉଛେଁ ସିଧା ସିଧା। ଦେଖୁନ୍, ସବୁଦିନ ପଇଡ଼ ଗୋଟେ ଲେଖା ଗାଧି କରି ପିଇବାର୍ ଲାଗି କହେସିଁ, ଆଉ ସବୁବେଲେ ପଇଡ଼ ତିନିଟା ଚାରିଟା ଆନିକରି ରଖିଥିସି। ଆଉ ଇଟା ତାକର ଟାଇମ୍ ଏ ପରେ ଦେଖୁନ୍ ଏନ୍ତା କରସନ୍ ଯେ ମତେ ବହୁତ ରାଗ ଲାଗ୍ସି ତାକୁ। ଆଉ ହସବାରଟା ଦେଖୁନ୍ ନା, ଇଟା ପଇଡ଼ ପିଇବାର ଟାଇମ୍ ଏ। ଖାନା ପିନା ଖାଇସାରିକରି ସକାଲୁ ଗାଧି କରି ଟିକେ ପିଇତ ବେଲେ କାଁ ହେତା? 4 ଦିନ ଯିବା, ଫ୍ରିଜ୍ ଭିତରେ ଭରି ଦେଇଥିବେ, ଏତ୍କେ ପିଇବେ ମନ ଇଚ୍ଛା। ଭଲ ଲାଗୁଛି ସେଟା? ଦେଖୁନ୍, ଏ ହସବାଟ କାଣା ଅଛି ଏଇଟା? ଦେଖୁନ୍, ହସା କି ଜରା ନାଇଁ, ଟାଇମ୍ ଟୁ ଟାଇମ୍ ସବୁ ଜିନିଷ କରବ। କେତେ ବୁଝାମି? ହଁ, ଖାଲି ମୁଡ୍ ହଲାଲେ ନି ହୁଏ ଟେଙ୍ଗଟା ଲେଖେ।
ଦେଖିଲେ ମୁଇଁ କେତେ ଗାଲି ଖାଇ ସାରିଦେଲି ନ। ଆଉ ସବୁଦିନ ହେନ୍ତା ଗାଲି ଖାଉଥିସି, ମତେ ବହୁତ ଗାଲି ଦେସନ୍ ପୁରା। ଆଉ ସବୁ ଜିନିଷରେ ଗାଲି ଦେସନ୍, ସବୁ ଜିନିଷରେ। ଆଉ
ଦିମାଗ ବୋଲବାର ଜିନିଷ ନିନ ତ ଗାଲ ଖାଇବେ ହିଁ ଖାଇବେ।
ଦିମାଗ ବୋଲବାର ପରେ ଜିନିଷ।
ଆଉ ଏଟା ପଇଡ଼ଟା ଗାଧି କରି ପିଇସନ୍,
ଶୁଣୁନ୍, ଶୁଣୁନ୍, ମୁଇଁ ସୋର ନି କରିପାରେ ତ ମୁଇଁ କାଁ କରମି କଣ? ସୋର ମୁଇଁ କରି ହିଁ ନି ପାରେ, ମୁଇଁ ଫ୍ରିଜ କେ ନି ଦେଖେ।
ସୋର କରି ନି ପାରେ ବୋଇଲେ।
ମୁଇଁ ସୋର ହିଁ କରି ନି ପାରେ।
ଠିକ ଅଛି, ମୁଇଁ ସୋର କରାମି ହେଲା।
ଠିକ ଅଛି, ହଁ, ଆଲାର୍ମ ଦେମି ହେଲା।
ଆଲାରାମ ଦେବାର କେ ନି ପଡ଼େ, ମୁଇଁ ଅଛେ ସୋର କରାବାର ଲାଗି।
ଚାଟି ଦିଅ ତ।
ଚାଟିଲେ ଫେର କାଙ୍କାଟା ହେସି ବୋଲସନ୍ କାଇଁ, ପାଏନ୍ ବର୍ଷିସି ପରେ।
କିଛି ନି, ବିହା ହେଇ ସାରିଲା ନ, କିଛି ନି ଲାଗେ।
ହଁ,
ତ ଆମେ ଏଇଟା ରେଡି ହେଇଯାଇଛୁ। ଆପଣ ମାନେ ଭାବୁଥିବେ ମାନେ ରେଡି ହେଇକରି କେନ୍ତା ଭିଡିଓ ବନଉଛନ୍, ଆମେ ତ ନର୍ମାଲି ନର୍ମାଲ କାଣା ଯେ।
କାଏଁଥିର୍ ଲାଗି ରେଡି ହେଇଛୁଁ, କାଣା ହେଲା ଯେ କେନ୍ କେ ଯିବେ କାଣା ଭାବୁଥିବେ।
ତ ଆମେ ନା ଜଣଙ୍କର ଘରକେ ଯାଉଛୁ, କାହାର ଘରକେ ଯାଉଛୁ ଯେ ସସ୍ପେନ୍ସ ରହିଲା, ଆପଣ ମାନେ କଣ୍ଟିନ୍ୟୁ କରୁନ୍। ଆଉ ଯାହାର ଘରକେ ବି ଯାଉଛୁ ତାର ଘରେ ଆମେ ପୁରା କବ୍ଜା ଜମାମୁ ଆଉ ଆମେ ଭେକେସନ ମନାମୁ ସେନେ।
ଭେକେସନ ପୁରା 3-4 ଦିନର ଭେକେସନ ହେ।
ତ ଏଇଟା ଆମେ ଛୁଟିରେ ଯାଉଛୁ, 3-4 ଦିନର ଭେକେସନ ହେ, ଆଉ ଆମେ ଏଇଟା ଛୁଟିରେ ଯାଉଛୁ ପୁରା।
ଆଉ ଭିଡ଼ିଓ ତ ପ୍ରପର ନାଇଁ ଆଉଥାଇ, ଟାଇମ୍ ଦେଇ ନି ପାରୁଥାଇ, ମୁଇଁ କାମରେ ବହୁତ ବିଜି ଥିଲି।
ତ ନାଇଁ ଆସୁଥାଇ,
ତ କାଲି ନୁ କଣ୍ଟିନ୍ୟୁ ଆପଣମାନଙ୍କୁ ଭିଡ଼ିଓ ଦେବାଟା ଷ୍ଟାର୍ଟ କରିଦଉଛୁ।
ଷ୍ଟାର୍ଟ କରିଦଉଛୁ। ଆଉ ଗୋଟେ କଥା ଯେ ଆମେ ଯାହାର ଘରକେ ବି ଯିମୁ କିନି, ସେ ତାର ଘରେ ଆମେ ଏକଲା ନ ରହମୁ, ଆଉ କେହି ବି ନାଇଁ, ଖାଲି ଆମେ ଦୁଇ ଲୋକ।
ଦୁଇ ଲୋକ ଖାଲି ପୁରା କବ୍ଜା କରିଦେମୁ।
ପିଲା ଆପଣ ମାନେ ଭାବି ପକଉନ୍, ଅଲଗା ଲୁକର ଘରକେ ଯାଇକରି ଦୁଇ ଲୋକ ରହିବାଟା, ଫିର ସେ ତାଙ୍କର ଘରର ଫ୍ୟାମିଲି ମେମ୍ବର କେହି ବି ନି ଥିବେ। ତ ସେଟା ହଉଛି ଆମର ଟ୍ୱିଷ୍ଟ ଇଥି। ତ ଚାଲୁନ୍ କଣ୍ଟିନ୍ୟୁ କରୁଥାଉ।
ତ ଯେତେବେଲେ ଯିମା ସେତେବେଲେ ଦେଖମା କାହାର ଘରକେ ଯାଉଛୁ, ଏଟା ସସ୍ପେନ୍ସ ରହିଲା।
ଆଉ କାଣା କରୁଛୁ ଟା ସସ୍ପେନ୍ସ ରହିଲା।
କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ ତ ଜାଣିପାରିବେ।
ହଁ, ଆଉ ଆପଣ ମାନେ ହେନ୍ତା କେବେ ନି ଦେଖିଥିବେ କି କାହାର ଘର ଯାଇକରି ସେ ମନୁଷଟା ନି ଥିବା ଆଉ ରହିବାରଟା। ଆମେ ଏଇଟା ପହଲା ଧର ଲାଗି କରୁଛୁ। ତ ଚାଲୁନ୍ ଆମେ ଆଇସ୍କ୍ରିମ କେ ଖାଇଦେସୁଁ, ଭିଡିଓଟା କଣ୍ଟିନ୍ୟୁ କରୁଥାଉ।
କଣ୍ଟିନ୍ୟୁ ଦେଖୁଥାଉନ୍, ଆମେ ଖାଉଛୁ ଫେର୍।
ତ ଏଇଟା ଦେଖୁନ୍ ଆମର ଆଇସ୍କ୍ରିମ୍ ଖିଆ, ସେ ଟିକେ ମୁଇଁ ଟିକେ, ସେ ଟିକେ ମୁଇଁ ଟିକେ,
ଆଉ ଆଇସ୍କ୍ରିମ୍ ବହୁତ ମଜା ଲାଗୁଥିଲା, ବହୁତ ମସ୍ତି କରି କରି ଖାଉଥିଲୁ,
ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ତ ଦୁଇ ହଁ, ଦୁଇ ଜଣ ଏଇଟା ଗୁଟେକେ ସେୟାର କରି କରି ଖାଉଥିଲୁ।
ଟେଷ୍ଟି ଥିଲା ପୁରା।
ଆମେ ଏନ୍ତା ହିଁ ଖାଏସୁଁ ସବୁବେଲେ, ବହୁତ ବଢ଼ିଆ ଲାଗ୍ସି।
ଗୁଟେକେ ସେୟାର କଲେ ବହୁତ ବଢ଼ିଆ ଲାଗ୍ସି।
ତ ଦେଖୁନ୍ ଏଇଟା ଭେକେସନ୍ ଷ୍ଟାର୍ଟ ହେଇଗଲାନ ଆଉ ଏଇଟା ଆମେ ବାହାରି ପଡ଼ିଲୁନ। ତ ଇ ଜାଗାଟା ପୁରା ଉତରେନ୍ ଅଛି ଆଉ ପୁରା ଲେହେଟି ବାଗିର୍ ଲାଗ୍ସି, ଯିବେ ବେଲେ ପୁରା ବହୁତ ବଢ଼ିଆ ଲାଗ୍ସି ବାଇକ୍ରେ।
ଆମର ଭେକେସନ୍ ଷ୍ଟାର୍ଟ ହେଇଗଲାନ।
ତ ଆମେ ଏଇଟା ସେ ଜାଗାକେ ପହଞ୍ଚି ଆସିଲୁ ନା ଯେନ୍କି କହିଥିଲି।
ଆଉ ଫୁଲ୍ ଡେ ଆମର ଭିଡ଼ିଓ ଦେଖିପାରିବେ ଏଛେନକା ପୁରା।
ଫୁଲ୍ ଡେ ଏଛେନ୍ ପୁରା ମସ୍ତି ଆଉ ଭେକେସନ୍ ଷ୍ଟାର୍ଟ, ଦୁଇ ଲୋକ ଛୁଟି।
ଆଉ ଘର ଦେଖିକରି ଜାନି ପକାବେ କେନ୍ ଜାଗାକେ ଆଇଛୁ ଯେ ବି କହିବାର୍ କେ ନାଇଁ ପଡ଼େ।
ଆଉ ଯେନ୍ ଜାଗାକେ ବି ଆସିଛୁ ଦେଖିବେ ଖାଲି ଆମେ ଦୁଇ ଜଣ ନ, କେହି ବି ନାଇଁ ନ ଘରେ।
କେହି ନାଇଁ,
ମୁଇଁ ପୁରା ସବୁ ରୁମ୍ ବି ଆପଣମାନଙ୍କୁ ଦେଖେଇଦେମି, କେହି ବି ନାଇଁ ନ, ଆମେ ଦୁଇ ଜଣ। ତ ଏଇଟା ଆମର ଭେକେସନ୍ ଷ୍ଟାର୍ଟ ହେଲା, ଛୁଟି ମନେଇ ଯାଇଛୁ, ତ ଫୁଲ୍ ଏନ୍ଜୟ କରବାର ଅଛି ଆଉ ପୁରା ବହୁତ ମଜା କରବାର ଅଛି ବହୁତ ସାରା।
ପୁରା ଫୁଲ୍ ଏନ୍ଜୟ କରବାର ଅଛି। ଆପଣମାନଙ୍କର ସାଙ୍ଗେ ମସ୍ତି କରମୁ ଆଉ ଆମେ ବି ମସ୍ତି କରମୁ।
ତ ଠିକ ଅଛି, ଆମେ
ଆଗକେ ଦେଖଉଛୁଁ ଭିଡ଼ିଓ କେ ଫିର କଣ୍ଟିନ୍ୟୁ।
କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓ କେ।
ଲାଗିଥାଉନ୍, ଦେଖଉଥାଉନ୍।
ତ ଦେଖୁନ୍, ଏଇଟା ଆମେ ଖାଇବାର୍ ଲାଗି ବସିଗଲୁନ ଆଉ ଏଛେନ୍ ଚିଟକା ପାକ୍ କରବେ।
ଆଉ ଏଛେନ୍ ପାକ୍ ହେବା ଟମାଟର ଚିଟକା।
ଚିଟକା ପାକ୍ ଦେଖୁନ୍, ଏଛେନ୍ ଚିଟକା ପାକ୍ ହେବା।
ଏଥିର୍ଲାଗି ଏତ୍କି ନୁନ୍, ଆଉ ଗୋଟେ ଥିଲେ ଫେର୍ ସ୍ପେସିଆଲ ଆଉ ଟିକେ ନୁନ୍ ଦେଇଦମା। ଅଲଗା ଅଲଗା।
ତ
ଆଉ ମିର୍ଚା ଲାଗି ବି ଟିକେ ଦେଇଦମା।
ସବୁ ଦେମା। ତ ଦେଖୁନ୍ କାଣା କାଣା ଅଛେ ଯେ। ଆଉ ଦେଖୁନ୍, ଏଇଟା ବଡ଼ି ପାପଡ଼, ଏଇଟା ଲିଆ ବଡ଼ି ଅଛେ, ଆଉ ଏଇଟା ଗୋଟେ ସାବୁଦାନାର ବଡ଼ି ଏ, ଆଉ ସବୁ ପ୍ରକାରର ବଡ଼ି ମାନେ ଅଛି। ପ୍ଲେଟ୍ ଥି ବାହାର କର୍ମା। ଆଲୁ ଭଜା, ଆଲୁ ଚୋଖା, ଅଣ୍ଡାର ଭୁଜିଆ, ଏଇଟା ଚିଟକା ହଉଛେ। ପଖାଲ କେନ୍ତା ଲାଗ୍ବା? କେନ୍ତା ବାଜିବା?
କେନ୍ତା ବାଜିବା, କେନ୍ତା ଲାଗ୍ବା, ଚଟ୍ କରବା।
କେନ୍ତା ଲାଗ୍ବା? ଆଉ ଏଇଟା ଦେଖୁନ୍, ସ୍ପେଶାଲ ଗୋଟେ ଜିନିଷ, ଏଇଟା ହୋଟେଲ ନୁ ଆଣିଛୁ।
ପଖାଲ ପଖାଲ ଭାତେ କାଇଛି ସେଟା ଉଇଲ୍ ଗୋଟେ ଦରକାର ଯେ।
ଏଇଟା ଦେଖୁନ୍, ଏଇଟା ଦେଖୁନ୍ କାଣା ଏ ଯେ ଆପଣମାନେ କମେଣ୍ଟରେ କହିବେ। ଏଇଟା ହୋଟେଲ ନୁ ଅନା ହେଇଛେ। ତ ଦେଖୁନ୍ ଆଦେ ଇବା ମୋର୍ ପଖାଲ କଂସାକେ ଆନ ଗୋ, ପାଖକେ ଟିକେ ଘିଚି ଆନ ବିଚରା।
କେତେ ଟିକେ ଖାଇବ କାଇଁ?
ହଁ, ହେତେ ହିଁ ତ ଖାଏସି, ହେତେ ଟିକେ କାଣା। ତ
ତ ଏଛେନକା ଖାଇଦେମୁ ବୋଲେ ପୁରା ମୋର ତ ଲାଲ ଥିପି ଗଲାନ ପୁରା ଚିଟକା ଦେଖିକରି।
ଦେଖୁନ୍ ଆଦେ କେନ୍ତା ଚିଟକୁଛନ୍ତି। ତ ଚାଲୁନ୍ ଖାଏମା।
ବେବି, ଲେସୁନ ଟିକେ ଦିଅ।
ଲେସୁନ୍ କେନ ଅଛୁ? ତ ଦେଖୁନ୍ ଆମର ପଖାଲ ଖିଆ। ଆଉ ଏଇଟା ଭେକେସନରେ ଆସିକରି ଆମେ ପଖାଲ ଖାଉଛୁଁ। ତ କେନ୍ତା ବଢ଼ିଆ ଭେକେସନ୍ ଯେ ଆପଣମାନେ ଭାବୁନ୍। ଆଉ ଆଜ ତ ଷ୍ଟାର୍ଟ ହେଇଛେ ଏଛେନ୍ ଜଷ୍ଟ।
ଆଜି ତ ଷ୍ଟାର୍ଟ ହେଇଛେ। 3-4 ଦିନ କେ ପୁରା ଏଛେନକା ପୁରା ଏଟା ପୁରା ନାଇଁ କହନ ଏଇ ଅବସ୍ଥା କାଣା କରମୁ ପୁରା ଦେଖୁଥାଉନ୍ ଖାଲି।
ଆପଣ ସବୁଦିନ ଦେଖୁଥିବେ ଖାଲି। ଆଉ ଦେଖୁନାହାନ୍ତି।
ଆଉ ଏଛେନ୍ ଯଦି ମତେ ଡିଷ୍ଟର୍ବ କରବାର୍ ଲାଗି ଯିଏ ହବ ଆମର ଭେକେସନ୍ ଦେଇକିନି ପୁରା ଏନ୍ତା ଟମାଟର ଲେଖା ଚିଟକି ଦେମି ପୁରା।
ଦେଖୁନ୍, ଇଆଡ଼େ ଟିଭି ବି ଦେଖାନ ହଉଛେ।
ଆଭେଞ୍ଜର।
ତ ଇଟା ଦେଖୁନ୍, ଆମେ ଚିଟକା ଚୁଟକି ସବୁ ରେଡ଼ି ହେଇସାରିଦେଲାନ ଆଉ ଇଟା ଆମେ ଖାଇବାର୍ ଲାଗି ବସିଗଲୁନ ଆଉ ପଖାଲ ଖାଉଛୁଁ। ଆଉ ପଖାଲ ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ ସିଓର କରିବେ। ଆମକୁ ଦୁହି ଲୋକ ପଖାଲ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଘରେ ତ ନାଇଁ ଖାଉଁ କେବେ ବି ପଖାଲ, ମାନେ ଖାଏସୁଁ ଯେ ବହୁତ କମ୍ ଖାଏସୁଁ। ଖରା ମାସେ ଟିକେ ବେଶୀ, ବାକି ମାସେ ବହୁତ କମ୍। ଆଉ ବାସି ପଖାଲ ଟିକେ ମୋତେ ହେତ୍କି ମାନେ ନାଇଁ ଖ ବୋଲସନ୍, ଥଣ୍ଡା ଥୁଣ୍ଡି ହେବା ବୋଲି। ବାକି ବାସି ପଖାଲ ଆଉ ବଢ଼ିଆ ଲାଗ୍ସି। ବାକି ଇଟା ବାସି ପଖାଲ ନୁହେଁ, ଇଟା ଗରମ ପଖାଲ ଏ। ମାନେ ଇଟା ସନ୍ଧ୍ୟା ବେଲେ ବନାଲାଟା ଆଉ ରାତି ଖାଉଛୁଁ ହେନ୍ତା ଏ। ଆଉ ଦିନେ ପୁରା ନାଇଁ ରଖା ହୋଇ, ତ ବାସି ତ ନୁହେଁ ବିଲକୁଲ ବି। ତ ଏଇଟା ଗରମ ପଖାଲ, ଏଇଟା ଦୁଇ ଲୋକ ଖାଉଛୁଁ, ବହୁତ କଥା ଲାଗି ଲାଗି ଖାଉଛୁଁ, ଟିଭି ଦେଖି ଦେଖି ଖାଉଛୁଁ। ତ ଆଗେ କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍, ଏଇଟା ଆମେ ଖୁଲବି ଯାଉଛେ। ତ ଦେଖୁନ୍, ଏଇଟା ଆମେ ତାଲା ଆନୁଛେ। ରୁହ ରୁହ ରୁହ। ତ ଦେଖୁନ୍, ଏଇଟା ଆମେ ଖାଇ ସାରିଲୁ ଆଉ ଡଷ୍ଟବିନ୍ ଫିକି ଯାଉଛୁଁ ବାହାରକେ। ତ ତାଲା ବି ଆଦେ ଗେଟ୍ରେ ଲଗେଇଦେମା ଆଉ ଡଷ୍ଟବିନ୍ ଫିକି କରି ଆସ୍ମା। ଚାଲୁନ୍, ଡଷ୍ଟବିନ୍ କେ ହେଲେ ଟିକେ ଦେଖେଇ ଦଉଁ। ଅନ୍ଧାର ହେଇଛି, କିଟମିଟ ଅନ୍ଧାର। ଫିକ ହଁ, ମୁଇଁ ନା ଯିବାର ପାଖକେ। ଝାରି ଦବ ଡଷ୍ଟବିନ୍ କେ ଟିକେ। ତ ଚାଲୁନ୍, ତାଲା ଦେଇଦେମା, ତାପରେ ଫିର ମଜା ଧୁଆ କର୍ମା।
ଆମର୍ ଭେକେସନ୍ ଥି ଗୋଟେ ମାଜନୀକେ ଆଣିଛୁ ଆମେ ସାଙ୍ଗେ, ଆଉ ସେ ମାଜନୀକେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟାମି। ଚାଲୁନ୍ ଦେଖମା, ତାକର୍ ସାଙ୍ଗେ ଭେଟ କରାଉଛେ ଏଛେନକା। ଏଇଟା ଆମର ମାଜନୀ ଆନ୍ ଦେଖୁନ୍, ଷ୍ଟାଣ୍ଡାର୍ଡ ମାଜନୀ। ମାରପିଟ କେ ପହେଲାନୁ ମାରପିଟ କେ ପଲେଇ ଆସନ୍, ଦେଖୁଛନ୍ କି ନି?
ଶୁଣୁନ୍ ଶୁଣୁନ୍, ସେଇଟା ଟିକେ ଏଇଟା
ଏଇଟା ହେତେ ବେଲୁ ହେଲାନ, ମତେ ଖାଇ ନି ଦେଲେ ଆଜକା ଭଲ୍ କରି। ଅଧା ଖାଇକରି ଉଠିଗଲି ପରେ ଆର୍ ଢୁକେଇ ଦେଇଛନ୍, ଢୁକି ଗଲାନ ଢୁକି ଗଲାନ ବୋଲଛନ୍ ଖାଲି। ଆଉ କିଏ ବହରାବା ବୋଲଛନ୍ ଏଇଟା ଖାଲି। ଦେଖୁ ତ, ହେଟା ଯିଏ ଢୁକେଇଛେ ସେ ବହରାବା।
ଏଇଟା ସତେ ଟିକେ ବୋହରେଇ ଦିଅ ନା। ଏଇଟା କେନ୍ ଯେନ୍ତା କରି ପ୍ଲିଜ।
ହୁଁ, ପ୍ଲିଜ ଏନ୍ତା କରତ।
ମୁଇଁ ମାଜୁଛେ ନିକା ସବୁ ଭେକେସନ। ଶୁଣୁନ୍ ଶୁଣୁନ୍, ଭେକେସନରେ ଦୁଇ ଲୋକ ଖାଉଛୁ, ବାକି ସବୁ କାମ ମୁଇଁ ହିଁ କରୁଛେ ପୁରା। ମତେ ପୁରା ମାନେ କରି କରି ଛାଡ଼ିଦେଲେ ନ ପୁରା।
ହଁ,
ମାନେ ଯେନ୍ ମାଜିନି କରୁଛନ୍ ସଥା ପୁରା ମାଜିନି ବି ବନଉଛନ୍, ଚାକରାନୀ ବି ବନଉଛନ୍, ସବୁ ଜିନିଷ ବନଉଛନ୍।
ମାଜିନି, ରନିଆନ, ରନିଆନ, ଝାଡୁ ମାରବାର ଲୋକ ସବୁ।
ସବୁ ବନଉଛନ୍।
ସୁଇପରର କାମ ସବୁ ହେଇଯାଉଛି। ତ ଟିକେ ଅଲଗା ଦମା ଟିକେ, ଠିକ ଅଛି।
ଆମେ ହଁ, ଆମର
ଆମର ଭେକେସନ। ଏତେ ମଜାଦାର ଭେକେସନ
ଆପଣ ମାନେ
କେବେ ଭାବି ନିଥାଇ। ଆଉ ଯେନ୍ ହୋଟେଲ କେ ଆଇଛୁ ରହିବାର୍ ଲାଗି ଆମେ, ଆମର ହୋଟେଲ ବୁକିଂ କରାହେଇଥିଲା, କେତେ ବତରେ ବୁକିଂ କରାହେଇଥିବା ଆଜି ଭାବି ଦେଖୁନ୍। ସେ ହୋଟେଲର ମାଲକାନଟା ଏଟା ମୁଢ଼ି ଭାଜି କରି ରଖିଦେଇଛନ୍, ମୁଢ଼ି ଭଜା।
ମୁଢ଼ି ଭଜା କେତେ ଜିନିଷ ରଖିଛନ୍ ଯେ ଦେଖୁନ୍।
ଏଇଟା ହେଇଗଲା ଅରସା।
ଅରସା ବି ବନେଇ ଦେଇଛନ୍ କା ମାଲିକ?
ଅରସା ପିଠା ବି ବନେଇ ଦେଇଛନ୍। ଏଠି ହଉଛି ବାଦାମ ଅଛି, ଏଠି ଭାଜିଲାଟା।
ବାଦାମ ଅଛି? କେନ ଜାଣିଲ?
ବାଦାମ ଅଛି। ଜଣା ପଡସି। ମୁଇଁ ଟିକେ ବାଦାମର ମୋର ବହୁତ ଇଏ ତ, ହେଥିର୍ଲାଗି ବାଦାମ ଅଛି ଆଦି।
ହୁଁ, ଏଇଟା ରାତିର ଖାଦ୍ୟ ନା?
ରାତିର ଖାଦ୍ୟ। ରାତି ଉଠି ଉଠି ଖାଇବାର୍ ଲାଗି।
ମାନେ ମାନେ ମାଲିକାନ କେତେ ବଢିଆ।
ଆଉ ଏଠି ଉଖରା ଅଛି, ଉଖରାଟା ଦେଖେଇ ଦଉଛେ।
ଉଠ, ହାତ କେ ଅଲଗା ନା।
ଦେଖାଉଛେ ରଗା।
ଦେଖୁନ୍ କେତେ ବଢିଆ ଦିଶୁଛି ଗୋଲ୍ଡେନ।
ଖାଇ ଦେଖୁନ୍ ହେଲେ।
ହୁଁ।
ବଢିଆ ହୁଏ।
ଆଉ
ଉଖରାଟା ବହୁତ ଦିନ ମିଳିଲା।
ମାଲିକାନ କେତେ ଖିଆଲ ରଖୁଛନ୍ ତମର ନେଇ।
ହୁଁ, ବହୁତ ପୁରା। ଏଠି ବି ବ୍ୟବସ୍ଥା ଅଛି, ଏଠି ସବୁ ଅଲଗା ଅଲଗା ବ୍ୟବସ୍ଥା ଅଛି।
ଚିନି ଆଉ ଗୁଡ଼ର ଅଲଗା।
ଚିନି ଆଉ ଗୁଡ଼ର। ଇଆଡ଼େ ମିଠା ଅଛି, ବୁନ୍ଦି ଲଡୁ, ତଲେ ମିନକି ଅଛି।
ସବୁ ଅଛି।
ସବୁ ଜିନିଷ ଅଛି। ଯେତିକି ଆଇଟମଟା ରଖା ହେଇଛି ଯେ ରେସରଟା ଖାଲି ଖାଉଥ, ସକାଳ ପୁଆ ତକ ଚେତିଥ।
ଆରେ, ତ ଦେଖୁନ୍।
ଏତ୍କି ସବୁ ଖାନା ଅଛି। ଫେର ରନ୍ଧା ଘରେ ବି ରଖିଦେଇଛନ୍, ଆଉ ଫ୍ରିଜରେ ଫେର ଭରପୁର ଅଛି ଫଳମୂଳ।
ତ ଦେଖୁନ୍, ଆମର ମାନେ ମାଲକାନଟା ମାନେ କେତେ ବଢିଆଟେ ଯେ ସବୁ ଜିନିଷ ରଖିଦେଇଛନ୍।
ସବୁ ଜିନିଷ ପୁରା।
ମତେ ଉଖୁଡ଼ା ଯୁଡେ ବାହାର କରିଦିଅ।
ଖାଇବ ଅଛି ନି?
ଯୁଡେ ବାକି।
ହଁ, ଖୁଆଇଦେବି।
ମୁଇଁ ବହୁତ ଦିନ ନୁହେଁ, ପୁରା ବରଷ ନୁହେଁ ଖାଏ। ଆ ମୁଁ ଖାଉଛି।
ବଢିଆ ଲାଗୁଛି ନା?
ହୁଁ, କୁଡୁମ କୁଡୁମ କରୁଛେ। ତ ଆମର ଭେକେସନ ଦେଖୁନ୍ ଷ୍ଟାର୍ଟ ହେଇଗଲା। କାଲିନୁ ଆପଣ ମାନେ ସବୁ କିଛି ଦେଖିପାରିବେ।
ଖାନା ପୁରା ମଜେଦାର ଲାଗୁଛି।
ଆଉ ଗୋଟେ କଥା, ମୋର ଆଉ ଗୋଟେ କମ୍ପ୍ଲେନ ଅଛି।
ଖାଇବ?
ନାଇଁ।
ଖାଇବ ଟିକେ?
ନାଇଁ, ଖା।
ଖାଇବ ଟିକେ?
ମୋର ଆଉ ଗୋଟେ କମ୍ପ୍ଲେନ ଅଛି ମାଲିକାନ ନୁ, ମାନେ ଇ ହୋଟେଲର ଓନର ନୁ ଯେ
କାଣା କମ୍ପ୍ଲେନ୍ ଅଛି?
କି ତାଙ୍କର ଲାଗି ସବୁ ସୁବିଧା କରିଦେଇଛନ୍ ଆଉ ମୋର୍ ଲାଗି କିଛି ବି ନାଇଁ। ଦେଖୁନ୍, ଝାଡୁ ପୋଛା ମୁଇଁ କରମି, ମଜା ଘଷା ମୁଇଁ କରମି, ସବୁ ଜିନିଷ ମୁଇଁ କରମି, ଆଉ ବସିକରି ରାତ ସସ୍ତା କୁଟବି ଯେ ଦେଖୁନ୍ ଏଇଟା।
ନୌକରାନର କାମ କାଣା?
ନୌକରିଆନ। ତ ଠିକ ଅଛି, ଆମେ ଟିକେ ଖାଇଦେସୁଁ। ମତେ ଆଉ ଯୋଡ଼େ ଦିଅ, ଆଉ ଯୋଡ଼େ ଖାଇଦେସି ମୁଇଁ, ଆଉ ଫିର ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଭେକେସନ ଏଛେନ୍ ଷ୍ଟାର୍ଟ ହେଇଗଲାନ, ଆପଣ ତ ଦେଖିପାରୁଛନ୍ ଆମର ଭେକେସନ ଭିଡ଼ିଓ। ଆଉ କେନ୍ତା ଲାଗୁଛି ଯେ ଜରୁର ବତାବେ। ଆମର ଭେକେସନ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ। ନୂଆ ଲୋକ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଟିକେ ନିହାତି। ଆଉ ଭେକେସନ ଭିଡ଼ିଓ ଆମର କଣ୍ଟିନ୍ୟୁ ଚାଲିଥିବା ନା ବେବି ଏଛେନକା କଣ୍ଟିନ୍ୟୁ ଯେତ୍କି ଦିନ ତକ ଆମେ ଥିମୁ ଏଛେନ୍ ସାଙ୍ଗେ, ସେତେ ଦିନ ତକ କଣ୍ଟିନ୍ୟୁ ଖାଲି ଭିଡ଼ିଓ ଦେଖତେ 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 ପୁରା ପରେଶାନ ହେଇଯିବେ ଆପଣ ମାନେ। ଲେକିନ ପରେଶାନ ନି ହେବେ, କାହିଁକି ବୋଲେ ପରେଶାନ ଯଦି ହେଇଯିବେ ଆମକୁ ଭଲ ନି ଲାଗେ।
ଏନ୍ଜୟ କରିବେ, ଏନ୍ଜୟ କରିବେ, ଏନ୍ଜୟ।
ତ ଆମକୁ ଭଲ ଲାଗବା ଆପଣମାନେ ଦେଖୁଥିଲେ। ତ ଏନ୍ଜୟ କରୁନ୍ ଆମର ଭିଡ଼ିଓ କେ। ଆଉ ଏଦି ଟିକେ ଆସ ତ ପାସ୍କେ ଟିକେ।
ଆଉ ଆମର ଭିଡିଓଟା କାଣା କି 24x7 ଆମେ ପୁରା ଏକା ସାଙ୍ଗେ ରହୁଛୁ ଏଛେନ୍, ଆଉ ମାନେ କିଛି କାମ ଧାମ ନାଇଁ, ପୁରା ଛୁଟି, ପୁରା ଫ୍ରି ମୁଡ୍ରେ। ତ ବହୁତ ପୁରା ଫ୍ରି ମୁଡ୍ ଲାଗୁଛେ ଆଉ ବହୁତ ବଢିଆ ଲାଗୁଛେ। ଭେକେସନଟା ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛେ, ତ କଣ୍ଟିନ୍ୟୁ କରିବେ ଭିଡ଼ିଓ କେ ଯେନ୍ତା ହେଲେ ବି। ଆଉ ଆଗକେ କାଲକା ଆମେ ଗୋଟେ ଜିନିଷଟେ ଆପଣମାନଙ୍କୁ ରିଭିଲ୍ କରମୁ, ଗୋଟେ ବହୁତ ବଡ଼ ଜିନିଷ, ତ ସେଟା ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ବିଲକୁଲ ନାଇଁ ଭୁଲବେ।
ନାଇଁ ଭୁଲବେ।
କାଲିର ଭିଡ଼ିଓରେ ବହୁତ ଭଲ ଜିନିଷଟେ ଜାନବାର କେ ପାଇବେ ଆପଣ।
ଯେନ୍ତା ହେଲେ ବି ଦେଖିବେ। ବହୁତ ବହୁତ ବଡ଼ ଜିନିଷଟେ। ତ ଠିକ ଅଛି, ଆଉ ଇନୁ ଏଇ ଭିଡ଼ିଓଟା ରଖମା।
ରଖମା, ରଖମା, ରଖମା।
ତ ଇନୁ ଏଇ ଭିଡିଓଟା ରଖମା। ଯଦି ଭିଡିଓଟା ଭଲ ଲାଗଲା ତ ଲାଇକ୍ ଟେ ସିଓର କରିବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ ନିହାତି ଭାବେ କରିବେ। ଇ ତ କହି ସାରିଲେନ, ଆଉ ମୁଇଁ କାଣା କହିମି? ତ ଇନୁ ଭିଡିଓଟା ରଖୁଛୁ, ଆମେ ଶୁଇମୁ ଏଛେନ୍, 11, 11:30 ହେଇଗଲାନ।
ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଗୁଡ୍ ମର୍ଣ୍ଣିଂ ରେ ଫିର ଭେଟ ହମା କାଲକା।
ଫେର ଭେଟ ହମା କାଲି ସକାଳୁ ସକାଳୁ।
ହଁ, ସକାଳୁ ସକାଳୁ। ତ ରଖଲୁ ଭିଡିଓଟା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।